ଦେଖୁଛନ୍ତି, ଆଞ୍ଚଳିକ ଦଳ ହିଁ ତିଷ୍ଠି ରହିବ?
ଆଞ୍ଚଳିକ ଦଳ ହିଁ ତିଷ୍ଠି ଥିଲା ଓଡ଼ିଶାରେ।
ଓଡ଼ିଶାରେ ତିଷ୍ଠି ରହିବ ଆଞ୍ଚଳିକ ଦଳ। 24 ବର୍ଷ ଶାସନର ଉଦାହରଣ ଦେଲେ ମୋକିମ। ପୁଣି ନୂଆ ଦଳ ପାଇଁ ଦେଲେ ସଙ୍କେତ। ବିଜେଡି କହିଲା, ଜାରି ରହିବ ଲଢ଼େଇ। ଓଡ଼ିଶାରେ ଆଞ୍ଚଳିକ ଦଳର ପ୍ରଭାବ ଅଧିକ, ତିଷ୍ଠି ରହିବ ଆଞ୍ଚଳିକ ଦଳ। 24 ବର୍ଷର ବିଜେଡି ଶାସନ ଏହାର ବଡ଼ ପ୍ରମାଣ। ବିଜୁବାବୁଙ୍କ ନାଁରେ ଗଠିତ ଆଞ୍ଚଳିକ ଦଳ 24 ବର୍ଷ ଓଡ଼ିଶାବାସୀଙ୍କୁ ସ୍ଥିର ଶାସନ ଦେଇଛି। ଏହା ହିଁ ଏକ ଆଞ୍ଚଳିକ ଦଳର ବଡ଼ ସଫଳତା। ପ୍ରଥମେ ବିଜୟ ମହାପାତ୍ର ଓ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କୁ ମୋକିମ ଭେଟିବା ପରେ ପୁଣି ଥରେ ଚର୍ଚ୍ଚାରେ ଆଞ୍ଚଳିକ ଦଳ। ଅନ୍ୟପଟେ ଭୁବନେଶ୍ୱରରେ ପୁଣି ମୋକିମ ମେଳି କରି ନୂଆ ଦଳ ଗଠନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛନ୍ତି। ତାଙ୍କ ଯୁକ୍ତି, ଓଡ଼ିଶାବାସୀ ଜାତୀୟ ନୁହେଁ ବରଂ ଆଞ୍ଚଳିକ ଦଳକୁ ଅଧିକ ପସନ୍ଦ କରନ୍ତି। ଏହି ଲକ୍ଷ୍ୟରେ ନେତାଙ୍କୁ ଭେଟି ଚାଲିଛି। ନୂଆବର୍ଷର ପ୍ରଥମ ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ମୋକିମ।
ନବୀନ ବାବୁଙ୍କ ସମୟରେ ଦୀର୍ଘ 24 ବର୍ଷ ଗୋଟେ ହିଷ୍ଟ୍ରି ସେଟ୍ କଲେ ସେ ଆଞ୍ଚଳିକ ଦଳରେ। କେଉଁଠି ନା କେଉଁଠି ଓଡ଼ିଶାବାସୀମାନେ ନ୍ୟାସନାଲ୍ ପାର୍ଟି ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଦୀର୍ଘ 24 ବର୍ଷ ସରକାର କରିଛନ୍ତି ଆଞ୍ଚଳିକ ଦଳ, ତାଠୁ ଅଧିକା ସମୟ କ'ଣ ସରକାର ହେଇପାରିବ? ଗୋଟେ ରେକର୍ଡ଼ ସେଟ୍ କରିବାକୁ ଯାଇଥିଲେ, ବର୍ତ୍ତିତ ହେଲେ ବର୍ତ୍ତମାନ। ନହେଲେ ସବୁଠୁ ସକ୍ସେସଫୁଲ୍ ଏକ୍ଜାମ୍ପଲ୍ ଯଦି ଆମେ ଦେବା, ଓଡ଼ିଶା ହିଁ ତାର ସକ୍ସେସଫୁଲ୍ ଏକ୍ଜାମ୍ପଲ୍ ସାରା ଭାରତବର୍ଷରେ, ଯେ ଆଞ୍ଚଳିକ ଦଳ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଦେଇପାରିଲା ଓଡ଼ିଶାକୁ।
ଯାଜପୁର ଓ କଟକ ପରେ ଭୁବନେଶ୍ୱରରେ ମୋକିମଙ୍କ ମେଳିକୁ ନେଇ ଆରମ୍ଭ ହୋଇଛି ନାନା ଆଲୋଚନା। ମେଳିରେ ସାମିଲ ହୋଇଥିଲେ ବସ୍ତି ବାସିନ୍ଦାଙ୍କ ସହ କିଛି ଅସନ୍ତୁଷ୍ଟ ଯୁବନେତା। ଅନ୍ୟପଟେ ରାଜ୍ୟବାସୀଙ୍କୁ ପ୍ରତାରିତ କରିଛି ବିଜେପି। ଏହା ବିରୋଧରେ ବିଜେଡି ଲଢ଼େଇକୁ ଜୋରଦାର କରିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଜବାବରେ ବିଜେପି କହିଛି, ଦଳ ଆଗକୁ ଭଲ ପ୍ରଦର୍ଶନ କରିବ।
ଏଭଳି ଭାବରେ ବିଜେପି ସରକାରଙ୍କର ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର, ମହିଳାମାନଙ୍କ ଉପରେ ଅତ୍ୟାଚାର, ଶିଶୁମାନଙ୍କ ଉପରେ ଅତ୍ୟାଚାର, ଯେଉଁଭଳି ଭାବରେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଛି, କୃଷକମାନଙ୍କ ପାଇଁ ଲଢ଼େଇ କରିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଲଢ଼େଇ କରିଛି, ସେଇଭଳି ଭାବରେ ଲୋକଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି। 26ରେ ମଧ୍ୟ ଲଢ଼େଇ କରିବ ଏବଂ ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛି।
ଆପଣ ଯାହା କହିଲେ ଯେ ଅସନ୍ତୁଷ୍ଟ କଥା, ଆମ ଦଳ ଭିତରେ ଯେହେତୁ କି ବିରାଟ ବଡ଼ ଦଳ, ଆଉ ସବୁବେଳେ ଶୃଙ୍ଖଳିତ ଦଳ, ଆଉ କେଉଁଠି ନା କେଉଁଠି କାଁ ଭାଁ ରହିଥାଇପାରେ, କିନ୍ତୁ ମୋଟାମୋଟି ଦେଖିଲେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମଧ୍ୟ ଆମ ସରକାର ନେଇଛନ୍ତି ଏବଂ ଆମ ଦଳ ମଧ୍ୟ ନେଇଛି। ଭାରତୀୟ ଜନତା ପାର୍ଟି ଏହି 2000 ଏଇ 5 ବର୍ଷ ପାଇଁ ଆସିନାହିଁ। ଇଏ ଆଗକୁ ଆଗକୁ ଲମ୍ବା ସମୟ ଧରିକି ଓଡ଼ିଶାରେ ତାର ସଂଗଠନ କରିକି ତାକୁ ଯେମିତି ସରକାରରେ ରହିକି ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରତିବଦ୍ଧତା ନେଇକି ଆସିଛି।
ଓଡ଼ିଶା ରାଜନୀତିରେ ବହୁ ଆଞ୍ଚଳିକ ଦଳ ଗଢ଼ି ଉଠିଥିଲେ ମଧ୍ୟ ଏକମାତ୍ର ଆଞ୍ଚଳିକ ଦଳ ଭାବେ ବିଜେଡିକୁ ମିଳିଛି ବଡ଼ ସଫଳତା। ତେଣୁ ରାଜ୍ୟ ରାଜନୀତିରେ ଜାତୀୟ ନୁହେଁ, ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା, ଅଛି ଆଉ ରହିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।